ଦର୍ଶକ ବନ୍ଧୁ, ନବବର୍ଷର ଶୁଭେଚ୍ଛା ଜଣାଇ ଏ ସପ୍ତାହର ବାଲେଶ୍ୱର ଦର୍ପଣକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଭାଷା। ଏ ସପ୍ତାହର ମୁଖ୍ୟାଂଶରେ ଆପଣମାନେ ଦେଖିବାକୁ ପାଇବେ, ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଭିନ୍ନ ଢଙ୍ଗରେ ପାଳିଲେ ନୂଆବର୍ଷ। ସେବା ଓ ଅଭ୍ୟାସ ମଧ୍ୟରେ କଟାଇଲେ ଦିନଟିକୁ। ଜୀବନ ପ୍ରଦୀପ ଦାସଙ୍କ ସାମ୍ବାଦିକ ସମ୍ମିଳନୀ, କହିଲେ ବାଲେଶ୍ୱର ସର୍ବାଙ୍ଗୀନ ବିକାଶ କରିବା ମୋର ଲକ୍ଷ୍ୟ। ନାଟ୍ୟପୁରୁଷ ରବୀନ ଦାସଙ୍କ ସହ ସାକ୍ଷାତକାର, କହିଲେ ଚଳଚ୍ଚିତ୍ର ଅପେକ୍ଷା ମଞ୍ଚ ନାଟକକୁ ସେ ଅଧିକ ଭଲ ପାଆନ୍ତି। ଅନୁଷ୍ଠିତ ହେଲା ବାଲେଶ୍ୱର ଇଲେକ୍ଟ୍ରୋନିକ୍ ମିଡିଆ କ୍ଲବର ବାର୍ଷିକ ଉତ୍ସବ ଓ ନବବର୍ଷର ବନ୍ଧୁ ମିଳନ। ନାଚ ଗୀତରେ ମଜିଲେ ସମସ୍ତେ। ଓ ଅନ୍ୟାନ୍ୟ ଖବର ଏହି ବିଜ୍ଞାପନ ପରେ।
ये मेरी फिल्म है और इस फिल्म का सुपरस्टार मैं हूँ। इस कहानी में कई सारे विलेन हैं, कभी ये, ये तो कभी ये। पर जब मैं अपनी ड्रीम नियो पर निकल पड़ता हूँ तो इसकी दमदार पावर, ये मस्त लंबी सीट, टनाटन ट्यूबलेस टायर्स, जबरदस्त शॉकर्स और ये कमाल माइलेज के साथ लगता है कि ये सब बस छोटे मोटे विलेन हैं। फूंक दो तो उड़ जाएंगे। फिल्म चलें?
अपनी इतनी अच्छी तो दूसरों की क्यों देखें?
ड्रीम नियो, बनो अपनी फिल्म का superstar.
Your Honda, in front of post stand, Baleshwar. Phone 7873029609, 9338479880.
I am bold. I am shy.
I am playful.
I am romantic.
Whatever your style, there's a Cera for you. Cera reflects your style.
Rai and Sons Plumbing Store, Sahid Park, Cinema Bazar, Baleshwar.
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ continental dish. Hari Plaza, OT Road, Baleshwar. Phone 9438757715.
Reach the stars, reach the sky. Break away, feel the high. Reach the stars, reach the sky. Break away, feel the high.
Hariplast, strong and safe.
କିଏ ପିକନିକ୍ କରି ନୂଆବର୍ଷକୁ ପାଳିଛି ତ କିଏ ପାର୍ଟିକୁ ଯାଇ ନୂଆବର୍ଷ ପାଳିଛି। ଅଧିକାଂଶ ବ୍ୟକ୍ତି ମୌଜ ମଜଲିସରେ ଦିନଟିକୁ ବିତାଇଥିବା ବେଳେ କିଛି ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ସେବା ଓ ତବଲା ଅଭ୍ୟାସ ମାଧ୍ୟମରେ ଦିନଟିକୁ ବିତାଇଥିଲେ। ଅଯଥାରେ ସମୟ ନ ବିତାଇ କିଛି ଉତ୍ତମ କର୍ମ କଲେ ମନରେ ଶାନ୍ତି ଆସିଥାଏ ବୋଲି ସେମାନେ ପ୍ରକାଶ କରିଥିଲେ। ବାଲେଶ୍ୱର ସହରର ସୋଏଲପୁର ଷ୍ଟାର ଫାଉଣ୍ଡେସନର ଯୁବକ ଯୁବତୀମାନେ ନୂଆବର୍ଷକୁ ଏକ ଭିନ୍ନ ତରିକାରେ ପାଳନ କରିଥିଲେ। ସେମାନେ ସକାଳ 9ଟାରେ ସହରର ବିଭିନ୍ନ ସ୍ଥାନକୁ ଯାଇ ଗରିବ ଲୋକଙ୍କୁ ବସ୍ତ୍ରଦାନ କରିଥିଲେ। ଯେଉଁ ଅର୍ଥ ସେମାନେ ଖୁସି ମଜା ପାଇଁ ଖର୍ଚ୍ଚ କରିଥାନ୍ତେ, ସେହି ଅର୍ଥକୁ ସେମାନେ ଗରିବ ଲୋକଙ୍କ ସେବାରେ ଲଗାଇଥିବାରୁ ଆନନ୍ଦ ପ୍ରକାଶ କରିଛନ୍ତି।
ଆମେ ସବୁ ସାଙ୍ଗମାନେ ମିଶିକି ଗୋଟେ ଷ୍ଟାର ଫାଉଣ୍ଡେସନ୍ ନାଁରେ ଛୋଟ ଅର୍ଗାନାଇଜେସନ୍ କରୁଛୁ, ଯାହାର ମେନ୍ ମୋଟୋ ହେଉଛି ଗରିବ ପିଲା, ସ୍ଲମ୍ସ ମାନଙ୍କର ହେଲ୍ପ କରିବା। ଏଇ ଯେଉଁ ଗରିବ, ସିଏ ଆମ ଦେଶର ହିଁ ପ୍ରୋବ୍ଲେମ୍, ତ ତା ପାଇଁ ଆମକୁ ହିଁ କିଛି କରିବା ପାଇଁ ପଡ଼ିବ। ତ ଆମେ ସବୁ ସାଙ୍ଗ ମିଶିକି ନୂଆ ବର୍ଷରେ, ଏଇ 2015ର ନୂଆ ବର୍ଷରେ ଆମେ ଗୋଟେ ଶୁଭାରମ୍ଭ କରିଛୁ। ଗରିବ ପିଲାମାନଙ୍କୁ ଆଉ ଲୋକମାନଙ୍କୁ ଆମେ ଶୀତ ବସ୍ତ୍ର, ଅନ୍ୟାନ୍ୟ ବସ୍ତ୍ର, ଖାଦ୍ୟ ଦାନ କରିକି କି ତାଙ୍କ ପାଇଁ କିଛି କରିବାକୁ ଚେଷ୍ଟା କରୁଛୁ। ହୁଏତ ଆମେ ତାଙ୍କର ସବୁ ଦୁଃଖ ଦୂର ନ କରିପାରୁ, ବଟ୍ ତାଙ୍କ ପାଇଁ ଆମେ ଆଶାର କିରଣ ଗୋଟେ ହେଇପାରିବୁ।
କି ମାନେ ଇନଷ୍ଟେଡ୍ ଅଫ୍ ପିକନିକ୍ ମନେଇବାଠୁ ଆମେ କିଛି ଲୋକଙ୍କୁ ହେଲ୍ପ କରିବୁ, କିଛି ମାନେ ଡୋନେଟ୍ କରିବୁ, ଯେଉଁଥିରେ କି ସେମାନେ ପୁରା ଖୁସି ନ ହେଇପାରନ୍ତି, ବଟ୍ କିଛି ମାତ୍ରାରେ ତାଙ୍କୁ ରେ ଲାଇଟ୍ ଅଫ୍ ହୋପ୍ ମିଳିବ, ଯେଉଁଥିରେ କି ସେମାନେ ଟିକେ ଖୁସି ହେଇଛନ୍ତି। ଆମେ ଯାଇଥିଲୁ ଡୋନେଟ୍ କରିବା ପାଇଁ, ସେମାନେ ବହୁତ ସାରା ଖୁସି ହେଇଛନ୍ତି।
ସେହିଭଳି ବାଲେଶ୍ୱର ନୃତ୍ୟ ସଙ୍ଗୀତ କଳା ମନ୍ଦିର ତବଲା ବିଭାଗର ଛାତ୍ରଛାତ୍ରୀମାନେ ଦୀର୍ଘ 8 ଘଣ୍ଟା ତବଲା ଅଭ୍ୟାସ କରି ଦିନଟିକୁ ମନାଇଥିଲେ। ସକାଳ 6ଟାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇ ଦିନ 1ଟାରେ ସରିଥିଲା। ଏଥିରେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଗୁରୁ ନନ୍ଦକିଶୋର ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟ ହୋଇଥିଲା। ନୂଆବର୍ଷ କେବଳ ଯେ ମୌଜ ମଜଲିସରେ ପାଳନ କରାଯାଏ ତା ନୁହେଁ। ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଅର୍ଥକୁ କୁମାର୍ଗରେ ଖର୍ଚ୍ଚ ନ କରି ସତ୍ ମାର୍ଗରେ ଖର୍ଚ୍ଚ କରିଥାନ୍ତି। ସେହିଭଳି ଏହି ଯୁବକ ଯୁବତୀ ଓ ଛାତ୍ରଛାତ୍ରୀମାନଙ୍କର କାର୍ଯ୍ୟ ଆମ୍ଭମାନଙ୍କ ପାଇଁ ଉଦାହରଣ ପାଲଟିବ, ଏଥିରେ ତିଳେ ମାତ୍ର ଦୁଇମତ ନାହିଁ। ନବବର୍ଷ ଅବସରରେ ବିଧାୟକ ଜୀବନ ପ୍ରଦୀପ ଦାସ ଏକ ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରିଥିଲେ। ଏ ଅବସରରେ ସେ ବାଲେଶ୍ୱର ସହରର ବିକାଶ ପାଇଁ ଆଗକୁ କି ପ୍ରକାର ଯୋଜନାମାନ ରଖିଛନ୍ତି, ସେ ସମ୍ପର୍କରେ ସାମ୍ବାଦିକମାନଙ୍କୁ ଅବଗତ କରାଇଥିଲେ। ବାଲେଶ୍ୱର ହୋଟେଲ କଳିଙ୍ଗ ପରିସରରେ ଅନୁଷ୍ଠିତ ହୋଇଯାଇଛି ବାଲେଶ୍ୱର ସଦର ବିଧାୟକ ଜୀବନ ପ୍ରଦୀପ ଦାସଙ୍କର ସାମ୍ବାଦିକ ସମ୍ମିଳନୀ। ଏହି ଅବସରରେ ଶ୍ରୀଯୁକ୍ତ ଦାସ ବାଲେଶ୍ୱର ସହରକୁ ଏକ ବିକଶିତ ସହରରେ ପରିଣତ କରିବା ପାଇଁ ପ୍ରୟାସ ରଖିଥିବାର କହିଥିଲେ। ସେହିଭଳି ବହୁ ପ୍ରତୀକ୍ଷିତ ପଞ୍ଚୁପଡ଼ା ସେତୁର କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ସେ କହିଥିଲେ। ବାଲେଶ୍ୱର ପ୍ରବେଶ ପଥ ତାମୁଳିଆ ଫାଟକଠାରୁ ଫକୀରମୋହନ ଗୋଲେଇ ପର୍ଯ୍ୟନ୍ତ ରାସ୍ତାକୁ ୱାନ୍ ୱେ ରାସ୍ତାରେ ପରିଣତ କରାଯାଉଛି। ଏହାର କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଯାଇଛି। ସେହିଭଳି ସହରର 8ଟି ରାସ୍ତାକୁ ସରକାର ନିଜ ଅଧୀନକୁ ନେଇ ଉନ୍ନତ ମାନର ରାସ୍ତା ନିର୍ମାଣ ପାଇଁ 35 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହାର କାର୍ଯ୍ୟ ଆରମ୍ଭ ହୋଇଛି। ତାମୁଳିଆଠାରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏକ ରେଲୱେ ଓଭରବ୍ରିଜ୍ କାର୍ଯ୍ୟ ଆରମ୍ଭ ହୋଇଥିବାର ସେ କହିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ଉପସ୍ଥିତ ରହି ବକ୍ତବ୍ୟ ପ୍ରଦାନ କରିଥିଲେ।
ପ୍ରଥମତଃ 2015 ନବବର୍ଷରେ ଶୁଭେଚ୍ଛା ଜଣାଉଛି। ପ୍ରଥମତଃ ହେଲା ତାମୁଳିଆ ବ୍ରିଜ୍, ତାମୁଳିଆ ଫ୍ଲାଏଓଭର, ଯେଉଁଟା କେନ୍ଦ୍ର ରାଜ୍ୟ ସରକାର ମିଳିତ ସହଯୋଗରେ ସେଟା ବହୁତ ଦିନରୁ ଅପେକ୍ଷା କରାହେଇଥିଲା, ସେ କାର୍ଯ୍ୟଟି ଆରମ୍ଭ ହୋଇଛି। ପଞ୍ଚୁପଡ଼ା ସେତୁ ଯେଉଁଟା ଗୋଟେ ନିର୍ମାଣ ହେଇପାରୁନଥିଲା 25 ବର୍ଷ ଧରିକି, ତା ପାଇଁ ଅର୍ଥ ଆସୁଥିଲା, ଫେରି ଯାଉଥିଲା, ଯେଉଁଟା ଗୋଟେ ଉତ୍ତର ବାଲେଶ୍ୱର ବାଲେଶ୍ୱରକୁ ସଂଯୋଗ କରିବ, ସେ ସେତୁ କାମ ଏବେ ଆରମ୍ଭ ହୋଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ମେଥଡ଼ରେ, ଟର୍ନକି ମେଥଡ଼ରେ 22 କୋଟି ଟଙ୍କା ଦେଇଛନ୍ତି, ପୁଣି ଅର୍ଥ ଲାଗିଲେ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ କାର୍ଯ୍ୟ ଚାଲିଛି। ସହର ସରକାରୀ ମେଡ଼ିକାଲ କଲେଜ ବାଲେଶ୍ୱରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶିଳାନ୍ୟାସ କରିଛନ୍ତି, ଅର୍ଥ ମଞ୍ଜୁର କରିଛନ୍ତି। ବହୁ ଦିନର ଏ ଦାବିଟି ଥିଲା ଯେ ସରକାରୀ ମେଡ଼ିକାଲ କଲେଜ ପାଇଁ। ରାସ୍ତା ତାମୁଳିଆ ଫାଟକରୁ ଫକୀରମୋହନ ବୋଲି ରାସ୍ତା ଚଉଡ଼ା ହେଇଛି। ଗୁଡ଼ିଏ ରାସ୍ତା, ଆହୁରି 8ଟି ରାସ୍ତାକୁ ଅର୍ଥ ମଞ୍ଜୁର ହେଇଛି, କିଛି କାମ ଚାଲିଛି, କିଛି ଟେଣ୍ଡର ଚାଲିଛି। ଯେଉଁ ୱାଟର ଲଗିଂ ହୁଏ ତା ପାଇଁ ଡ୍ରେନ୍ ପାଇଁ DPR ପ୍ରସ୍ତୁତ ଚାଲିଛି ଏବଂ ସେ ମଧ୍ୟ କାର୍ଯ୍ୟ ଚାଲିବ। ଆହୁରି ଆମେ 6ଟି ରାସ୍ତା ଟାଉନର ଆମେ ସରକାର ଗ୍ରହଣ କରିବେ, ମ୍ୟୁନିସିପାଲିଟି ରିଜଲ୍ୟୁସନ୍ କରିଛି। ତେଣୁ ବାଲେଶ୍ୱର ସହରକୁ ଗୋଟେ ବିକଶିତ ସହରରେ ପରିଣତ କରିବା ପାଇଁ ଆମର ଲକ୍ଷ୍ୟ ଅଛି ଏବଂ ଏ ନିର୍ବାଚନ ମଣ୍ଡଳୀ ଆଗାମୀ ଦିନରେ ଆପଣଙ୍କର ସହଯୋଗ କାମନା କରୁଛି। ଆପଣଙ୍କ ସହଯୋଗରେ ଏ ନିର୍ବାଚନ ମଣ୍ଡଳୀ ଓଡ଼ିଶାର ଗୋଟେ ଅତ୍ୟନ୍ତ ବିକଶିତ ନିର୍ବାଚନରେ ପରିଣତ ହେବ, ସେ କାର୍ଯ୍ୟ ପାଇଁ ମୁଁ ସଂକଳ୍ପବଦ୍ଧ।
ରାଜ ବ୍ରହ୍ମପୁରରୁ ଦିଲ୍ଲୀ, ଗାଁ ଯାତ୍ରାରୁ ବଲିଉଡ, ଏକ ଲମ୍ବା ପଥର ଯାତ୍ରୀ ହେଉଛନ୍ତି ରବୀନ ଦାସ। ଗାଁ ଯାତ୍ରାର ଅଭିନୟ ତାଙ୍କୁ ଆକୃଷ୍ଟ କରେ ଅଭିନୟ ପାଇଁ। ପରେ ଅନ୍ନପୂର୍ଣ୍ଣା ଥିଏଟର ମୋହରେ ବାନ୍ଧି ହୋଇ ପାଠରୁ ଥିଏଟର ଆଡ଼କୁ ମୁହାନ୍ତି ଶ୍ରୀଯୁକ୍ତ ଦାସ। ପ୍ରଥମେ ନାଟକ ଓ ପରେ ସିନେମାରେ ଖ୍ୟାତି ଅର୍ଜନ କରିଥିବା ରବୀନ ବାବୁ ଜଣେ ସଫଳ ନିର୍ଦ୍ଦେଶକ ଓ ସିନେ ଡିଜାଇନ ମାଷ୍ଟର ମଧ୍ୟ। ତାଙ୍କୁ ସାକ୍ଷାତ କରିଥିଲେ ଆମ ପ୍ରତିନିଧି ସୁମନା ପରିଡ଼ା।
चलो तुम भी घर जाओ। तेरा क्या को समझ नहीं आता। उम्र में घर में सबसे बड़ा तू है, पर लगता है कि तेरे से पहले ये तेरा भाई बहन बड़ा हो जाएगा।
अप्पा, वो तरीसा को मार रहा था, मेरे को गुस्सा नहीं आएगा?
हमेशा गुस्सा ही आता है। तेरे को एथलेटिक्स में डाला ये सोच कर कि तेरा गुस्सा थोड़ा कम हो जाएगा, लेकिन
मेरे को एथलेटिक्स नहीं पसंद।
2 साल से उधार मांग मांग के इसका खर्चा उठा रहा है, ये बोल रहा है कि इसको एथलेटिक्स पसंद नहीं है।
अप्पा, इसको बॉक्सर बनना है।
तुम इन ले, तेरा नाक मुंह टूट जाएगा तो तेरे से शादी कौन करेगा? और तेरा वो ग्लव, उसे फेंकने की जगह जला देना चाहिए था मेरे को, मेरे को।
ବାଲେଶ୍ୱର ଜିଲ୍ଲାର ବଣ ପାହାଡ଼ ଘେରା ଆଦିବାସୀ ଅଧ୍ୟୁଷିତ ନୀଳଗିରି ବ୍ଲକର ରାଜବ୍ରହ୍ମପୁରରେ ରହୁଥିବା ଶ୍ରୀନାଥ ଦାସ ଓ ଭବାନୀବାଳା ଦାସଙ୍କର ପୁତ୍ର ହେଉଛନ୍ତି ରବୀନ ଦାସ। ପଞ୍ଚମ ଶ୍ରେଣୀରେ ପଢ଼ିବା ସମୟରେ ତାଙ୍କ ମାଙ୍କ ତତ୍ତ୍ୱାବଧାନରେ ଯୌତୁକ ବିରୋଧୀ ନାଟକରେ ରବୀନ ବାବୁ ବୋହୂର ସାନ ଭଉଣୀ ଭୂମିକାରେ ଅଭିନୟ କରିଥିଲେ। ଏହା ଥିଲା ତାଙ୍କର ପ୍ରଥମ ନାଟକ। ହାଇସ୍କୁଲର ଛାତ୍ର ଥିବାବେଳେ ସେ ଅନ୍ନପୂର୍ଣ୍ଣା ଥିଏଟରର ନାଟକ ଦେଖିଥିଲେ। କଳାକାରଙ୍କ ସହ ଦୀର୍ଘ 18 ଦିନ ରହି ନାଟ୍ୟକଳା ସମ୍ପର୍କରେ କିଛି ଧାରଣା ପାଇଥିଲେ। ଗାଁର ପିଲାମାନଙ୍କୁ ନେଇ ପ୍ରତ୍ୟେକ ବର୍ଷ ନାଟକ ପରିବେଷଣ କରୁଥିଲେ।
ଆଜ୍ଞା, ତ ବ୍ରହ୍ମପୁରରୁ ଦିଲ୍ଲୀ ଏଇ ଯେଉଁ ଲମ୍ବା ଯାତ୍ରା ଆପଣଙ୍କର ରହିଛି, ସେ ବିଷୟରେ ଆମକୁ କିଛି କହିବେ?
ବ୍ରହ୍ମପୁରରୁ ବାଲେଶ୍ୱର, ବାଲେଶ୍ୱରରୁ ଟ୍ରେନ୍ ଧରିଲେ ଦିଲ୍ଲୀ। ହଁ, ଏଇଟା ବହୁତ ଆଜି ତ ସରଳ ଲାଗୁଛି ଶୁଣିବା ପାଇଁ, କିନ୍ତୁ ଯେଉଁ ପିରିୟଡ଼ରେ ଆମେ ସବୁ କାମ ଆରମ୍ଭ କରିଥିଲେ ଏଇଟା ଟିକେ ଆଶ୍ଚର୍ଯ୍ୟ ଲାଗିବ। କିନ୍ତୁ ତାର କ୍ରେଡ଼ିଟ୍ ମୋତେ ସେଥିରେ ଯାଉନି। ଆମର ଓଡ଼ିଶାର ଯେକୌଣସି ଗଡ଼ଜାତ ଅଞ୍ଚଳରେ ଯେତେ ହିନ୍ଦୁ ଗାଁ ରହିଛି, ଆଖପାଖରେ ଆଦିବାସୀ ଅଞ୍ଚଳ ରହିବ ଆଉ ଜଙ୍ଗଲ ଥିବ, ତା ଭିତରେ ସେମାନେ ଯେଉଁ ପ୍ରକାର ଉତ୍ସବ ଆଉ ପ୍ରତ୍ୟେକ ରିଚୁଆଲ୍ ବି, ପ୍ରତ୍ୟେକ ସଂକ୍ରାନ୍ତି, ମାସାନ୍ତ ସବୁ ଆମର ଏତେ ପ୍ରକାର ଯେ ପୁରା ଏକ ମାନେ କହିବା ପାଇଁ ଗଲେ ଗୋଟେ ସୁରିଆଲିଷ୍ଟିକ୍ ଦୁନିଆ ଭିତରେ ଆମେ ଗାଁଟାକୁ ପରିବର୍ତ୍ତନ କରୁଥିଲୁ।
ମାନେ ଟ୍ରାଡିସନାଲ ଆଟମୋସ୍ଫିୟର ଯୋଉଟା ରହିଛି।
ସେଇଟା ଆମମାନଙ୍କ ପାଇଁ ଛୁଆବେଳେ ଆମକୁ ଲାଗୁଥିଲା ଗୋଟେ ସ୍ୱପ୍ନ ଦୁନିଆ ଭିତରେ ତମେ ରହିଛ, ଯେଉଁଠି ଚିତ୍ରବିଦ୍ୟା ହେଉଛି। ତ ଆମର ଗାଁରେ ଗୋଟେ ଯାତ୍ରା ଦଳ ଥିଲା, ବି ଗ୍ରେଡ୍ ଯାତ୍ରା ଦଳ। ସେମାନେ, ଆମେ ଛୁଆଟି ଥିଲୁ, ବୋଧେ ଚତୁର୍ଥ କ୍ଲାସ୍ରେ ପଢ଼ୁଥିଲେ ନା କ'ଣ, ସେମାନେ କିଙ୍ଗ ଲିୟରର ଓଡ଼ିଆ ଭର୍ଜନ କରିଥିଲେ, ସେକ୍ସପିୟରଙ୍କର କିଙ୍ଗ ଲିୟର।
ସମୟରେ।
ଆଜ୍ଞା, ସେକ୍ସପିୟର ଯେତେବେଳେ ଆସିକି ଗାଁ ପର୍ଯ୍ୟନ୍ତ ପହଞ୍ଚି ଯାଉଛନ୍ତି, ତ ସେଠି ଆମ ଗାଁ କହିବା ପାଇଁ ଗଲେ ଏଇ ଯେଉଁ ସ୍ୱାଧୀନତା ପରର ଯେଉଁ ପିରିୟଡ଼ ଏତେ ଆଉ ପିଛୁଡ଼େ ନଥିଲା। ସେଠି ଯେଉଁ ପ୍ରକାର ଯୁବକ ସଂଘର କାର୍ଯ୍ୟ, ନାରୀ ସମିତିର କାର୍ଯ୍ୟ, ସେଟାକୁ ଅଲରେଡ଼ି ଗୋଟେ ଜାଗରଣର ସମୟ ଥିଲା। କଲେଜରେ ପହଞ୍ଚିଲା ପରେ ସେଠି ମୋତେ ଅଭିନୟରେ, ଆମର କଲେଜ ଡ୍ରାମାରେ ଆମର ପ୍ରଫେସର ଗୌରୀପଦ ତ୍ରିପାଠୀ, ସିଏ ବହୁତ ପ୍ରୋତ୍ସାହିତ କରିଥିଲେ। ମୋତେ ଏକ ପ୍ରଶଂସା ମିଳିଲା ତ ଲାଗିଲା ଯେ ହଁ, ଏଇଟା ଗୋଟେ କାମ ମଧ୍ୟ କରିଚାଲିବି।
ବାରିପଦା ମହାରାଜା ପୂର୍ଣ୍ଣଚନ୍ଦ୍ର ମହାବିଦ୍ୟାଳୟରେ ପଢ଼ିବା ସମୟରେ ତାଙ୍କର ନାଟକ ପ୍ରତି ନିଶା ଅଧିକ ବଢ଼ିଥିଲା। କଲେଜର ଜଣେ ଅଧ୍ୟାପକଙ୍କ ପ୍ରେରଣାରେ ସେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ଏଣ୍ଟ୍ରାନ୍ସ ଦେଇ ଆଡମିସନ୍ ହୋଇଥିଲେ। ନାସିରୁଦ୍ଦିନ ଶାହ, ପଙ୍କଜ କପୁର, ଓମ୍ ପୁରୀ, ବିଜୟ ମହାନ୍ତି ସେତେବେଳେ ସେଠାରେ ପାଠ ପଢ଼ୁଥିଲା ବେଳେ ପଙ୍କଜ କପୁର ଥିଲେ ତାଙ୍କ ସହପାଠୀ। ଏନ୍ଏସ୍ଡିର ପ୍ରଖ୍ୟାତ ନିର୍ଦ୍ଦେଶକ ଇବ୍ରାହିମ ଆଲକାଜି ପ୍ରମୁଖଙ୍କ ଦିଗ୍ଦର୍ଶନ ତାଙ୍କ ପ୍ରତିଭାକୁ କରିଥିଲା ବିକଶିତ। ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାରେ ସ୍ନାତକ ପାସ୍ କରିବା ପରେ ସେ ସେଠାରେ ଅଧ୍ୟାପନା କରିଥିଲେ।
ସ୍କଲାରସିପ୍ ମିନିମମ୍ 250 ଟଙ୍କା ମାତ୍ର ମିଳୁଥିଲା ସେ ସମୟରେ। ତ ମୁଁ ଆପ୍ଲାଏ କଲି, ଆଶା ନିରାଶା ଭିତରେ କେମିତି କ'ଣ ସ୍ୱପ୍ନେଶ୍ୱରଙ୍କ ଦୟା କି ମୁଁ ସିଲେକ୍ଟ ହେଇଗଲି। ଆଉ ଆମର ଗୌରୀପଦ ବାବୁଙ୍କର ପ୍ରୋତ୍ସାହନରେ ବି ମୋତେ ଜଣାପଡ଼ିଥିଲା ଯେ ମୋର ବୋଧେ ହେଇଯିବ। So I had a good chance to, so he was almost like my guide and coach. ତ ସେଠି ସିଲେକ୍ସନ୍ ପରେ ପୁରା ଦୃଷ୍ଟିକୋଣ ଆମମାନଙ୍କ ବଦଳିଗଲା। ଇବ୍ରାହିମ ଆଲକାଜି ଆଉ ଦିଲ୍ଲୀର ସର୍ବଭାରତୀୟ ଟପ୍ ର୍ୟାଙ୍କିଙ୍ଗ ଆର୍ଟିଷ୍ଟମାନଙ୍କର ସେଇଟା ସମାବେଶ, ତ ସେଇଟା ହିଁ ବଦଳେଇ ଦେଲା। ଯେଉଁ ଆମର ଡ୍ରାମା କରିବା, ଆକ୍ଟିଂ କରିବା ମାନେ ଷ୍ଟାଇଲ୍ ମାରିବା, ବସିକି ଏଠି ସେଠି ବଡ଼ ବଡ଼ କଥା କହିବା, ରିଙ୍ଗ ଘୁରେଇକି କଥା କହିବା, ଚାବି ଘୁରେଇକି କଥା କହିବା, ଏସବୁ ଆକ୍ଟିଂ ଭାବୁଥିଲେ, ସବୁ ଆଇଡ଼ିଆ ଚେଞ୍ଜ ହେଇଗଲା ଦୁଇ ଚାରିଟା ଇଆଡ଼େ। ସୋ ସେ ଏଇ ଯେଉଁ ପ୍ରକାରର ଅଶାସ୍ତ୍ରୀୟତା ଥିଲା, ସେଇଟା ଦିଲ୍ଲୀ ଦୂର କରିଦେଲା ଆମ ଭିତରୁ। 84ରେ ବାଇଚାନ୍ସ ମଣି କୌଲ ନାମକ ଜଣେ ବହୁତ ପ୍ରସିଦ୍ଧ ଏକ୍ସପେରିମେଣ୍ଟାଲ ଫିଲ୍ମ ମେକର, ପୁନା ଇନଷ୍ଟିଚ୍ୟୁଟ୍ର ଡାଇରେକ୍ଟର ମଧ୍ୟ ଥିଲେ ସିଏ, ସିଏ ମୋତେ ଅଚାନକ ଗୋଟେ ରୋଲ୍ ପାଇଁ ସିଲେକ୍ଟ କଲେ। ତାଙ୍କ ନାଟକ ଫିଲ୍ମଟା ବି ସିଏ ଟିପିକାଲ ଫିଲ୍ମ ନଥିଲା ସିଏ ତ, ତେଣୁକରି ସେଇ ଯେ ସମ୍ମାନ ମିଳୁଥିଲା ତାକୁ ମୁଁ ସ୍ୱୀକାର କରିଥିଲି ଆଉ ତା ପାଇଁ ନିଜକୁ ପରିଶ୍ରମରେ ଡାକିଲି।
4 ଦଶନ୍ଧିରୁ ଅଧିକ କାଳ ନାଟ୍ୟ ଜଗତ ସହ ଜଡ଼ିତ ରହି ଅନେକ ସଫଳତା ପାଇବାରେ ସକ୍ଷମ ହୋଇଛନ୍ତି ରବୀନ। ପ୍ରାଚୀନ ମଧ୍ୟଯୁଗୀୟ ଭାରତର ନାଟ୍ୟ ପରମ୍ପରା ତଥା ପାଶ୍ଚାତ୍ୟ ନାଟ୍ୟ ପରମ୍ପରାର ଗଭୀର ଅନୁଶୀଳନ କରିଛନ୍ତି ସେ। ସିନେମା ଅପେକ୍ଷା ନାଟକକୁ ଅଧିକ ଭଲ ପାଆନ୍ତି ସେ।
ଷ୍ଟେଜ୍ ଥିଏଟରରେ ମୁଁ ନିର୍ଦ୍ଦେଶନା ଦିଏ, ଥିଏଟର ମୁଁ ଅଭିନେତାମାନଙ୍କୁ ଶିଖାଏ ବିଭିନ୍ନ ନୂଆ ପଦ୍ଧତିରେ, ବାକି ସେଥିରେ ମୁଁ ଡିଜାଇନ୍ ମଧ୍ୟ କରେ। ତ ଦୁଇଟା ଯାକର ଆନନ୍ଦ ଅଲଗା।
ଦୁଇଟା ଯାକ ମାଧ୍ୟମର ପ୍ରୋବ୍ଲେମ୍ ମଧ୍ୟ ଅଲଗା, ତାର ଆନନ୍ଦ ବି ଅଲଗା, ତାର ପ୍ରୋବ୍ଲେମ୍ ଅଲଗା, ତା ପରିଶ୍ରମ ବି ଅଲଗା। କିନ୍ତୁ ମୋତେ ଦୁଇଟା ଯାକ କାମ ଭଲ ଲାଗେ। ମାନେ ହଁ, କିଏ କହିଲା, ମୁଁ 91ରେ ସୁଶାନ୍ତ ମିଶ୍ରଙ୍କର, ଯାହାକୁ ଲୁଲୁ ବାବୁ ଆମେ କହୁ, ତାଙ୍କର ଗୋଟେ ଫିଲ୍ମ ଯେଉଁଟାକି ଆୱାର୍ଡ଼ ମଧ୍ୟ ମିଳିଥିଲା, ସେ ଇନ୍ଦ୍ରଧନୁର ଛାଇ, ସେଟାକୁ ବିଭିନ୍ନ ଜାଗାରେ ଦେଶ ବିଦେଶରେ ସେ ଆୱାର୍ଡ଼ ପାଇଛି। ତ ତାପରେ ମୋତେ କେହି ଡାକିଲେନି, ମୁଁ କ'ଣ କରିବି?
ରବୀନ ବାବୁ ପ୍ରଥମେ ଓଡ଼ିଆ ଟେଲିସିନେମା ଇନ୍ଦ୍ରଧନୁର ଛାଇରେ ଅଭିନୟ କରିଥିଲେ ବି ଓଡ଼ିଆ ସିନେ ଜଗତ ତାଙ୍କୁ ଧରି ରଖିପାରିନଥିଲା। ସେ ଅନେକ ଆର୍ଟ ଫିଲ୍ମରେ ଅଭିନୟ କରିଥିଲେ ବି ମେରିକମ୍ ତାଙ୍କୁ ଅଧିକ ସଫଳତା ଆଣିଦେଇଛି ବୋଲି ସେ କୁହନ୍ତି।
ମୋହିତ ତକଲକର ନାମକ ଜଣେ ଥିଏଟର ଡାଇରେକ୍ଟର, ତାଙ୍କର ପ୍ରଥମ ଫିଲ୍ମ ଥିଲା 2012ରେ, ଯେଉଁଟାକି ଟରଣ୍ଟୋ ଫିଲ୍ମ ଫେଷ୍ଟିଭାଲରେ ପ୍ରେଜେଣ୍ଟ ହେଇଥିଲା। ଆଉ ସେଥିରେ ଯେଉଁ ପ୍ରକାର କାମ ହେଲା, ମୋତେ ସବୁଠୁ ବେଶୀ ସାଟିସ୍ଫ୍ୟାକ୍ସନ୍ ସେଥିରେ ହେଇଥିଲା। ଇକ୍ୱାଲି ସାଟିସ୍ଫାଇଂ ମେରି କମ୍ରେ କାମ କରିବା। ତ ଏବେ ବି ଯେଉଁଟାକ ସୀମା ବିଶ୍ୱାସ ସାଙ୍ଗରେ ମହାକୁମ୍ଭରେ ଯେଉଁ ମୁଁ ଓଡ଼ିଆ ବାବା ରୋଲ୍ କରୁଛି, ତ ସେଇଟାକୁ ମୋତେ ତେଣୁକରି ଏସବୁ ଏକ୍ସପିରିଏନ୍ସ ଏବେ ମାତ୍ର ଏଇ 2 ବର୍ଷ ଭିତରେ, 2012ରୁ 14 ଭିତରେ ଏସବୁ ହେଉଛି। It's very exciting, ମୋତେ ବହୁତ ଇଣ୍ଟରେଷ୍ଟିଂ ଲାଗୁଛି।
ग्लव्स किधर है तेरा?
वो मैं बताने वाला ही था।
तुम दोनों ने मेरे से झूठ बोला। तुमको लगता है कि नाम बदल देने से मेरे को मालूम नहीं पड़ेगा? MC Mary com, चुंगनी जांग नाम है तेरा, चुंगनी जांग। ग्लव्स किधर है तेरा? अभी दे।
ଏବେ ସେ ଚାକିରିରୁ ଅବସର ନେଇସାରିଛନ୍ତି। ଲାଇଫ୍ ଓକେର ତାଙ୍କ ସିରିଏଲ ମହାକୁମ୍ଭ ମଧ୍ୟ ଚାଲିଛି। ସେଥିରେ ରବୀନ ବାବୁ ଓଡ଼ିଆ ବାବା ଭୂମିକାରେ ଅଭିନୟ କରି ଅନେକ ସଫଳତା ଲାଭ କରିଛନ୍ତି।
मेरो मन अनत कहाँ सुख पावे, जैसे उड़ी जहाज को पंछी।
उन्हीं जहाज पे आवे।
ଆଗକୁ ସେ ନାଟକର ପ୍ରଚାର ପ୍ରସାର ପାଇଁ ଅଧିକ ଗୁରୁତ୍ୱ ଦେବେ ବୋଲି ପ୍ରକାଶ କରିଛନ୍ତି। ତାଙ୍କର ଚଲାପଥ କୁସୁମିତ ହେଉ, ଏହା ହିଁ ଆମର କାମନା। ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ଓଡ଼ିଶା ଗସ୍ତ ଆଗାମୀ 6 ତାରିଖରେ। ଏହା ଓଡ଼ିଶାର ରାଜନୀତିକ ଇତିହାସରେ ଏକ ସ୍ମରଣୀୟ ଘଟଣା ହୋଇ ରହିବ। ନବୀନ ସରକାର ଦିନକୁ ଦିନ ଯେପରି ବିଭିନ୍ନ ଦୁର୍ନୀତି ଓ ଭ୍ରଷ୍ଟାଚାରରେ ଜଡ଼ିତ ହୋଇଯାଇଛି, ତାର ମୁକାବିଲା କରିବା ଦରକାର। ଏ ପ୍ରକାର ସଙ୍କଟ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ ଭାଜପା ଲୋକଙ୍କର ଆସ୍ଥା ଭାଜନ ହୋଇଛି। ଏହା ପଛରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କର ବିଚକ୍ଷଣ ସଂଗଠନ କୁଶଳତା ନିହିତ ଅଛି। ତେଣୁ ଓଡ଼ିଶାବାସୀ ଏ ପ୍ରକାର ବ୍ୟକ୍ତିଙ୍କର ଭାଷଣ ଶୁଣିବା ନିହାତି ଆବଶ୍ୟକ ରହିଛି ବୋଲି ରାଜ୍ୟ ଉପସଭାପତି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଥିଲେ। ସେହିଭଳି ବିଜେଡି ସରକାର ଭ୍ରଷ୍ଟାଚାର ଓ ଦୁର୍ନୀତିରେ ବୁଡ଼ି ରହିଛି ବୋଲି ସେ କହିଥିଲେ। ତେଣୁ ଆଜିଠାରୁ ଓଡ଼ିଶାବାସୀ ଏକ ବିକଳ୍ପ ଚିନ୍ତା କରନ୍ତୁ ବୋଲି ସେ ସୂଚନା ଦେଇଥିଲେ।
ମାନନୀୟ ଅମିତ ଶାହା 6 ତାରିଖରେ ଓଡ଼ିଶା ଆସୁଛନ୍ତି। ଜନସାଧାରଣଙ୍କୁ 11ଟା ବେଳେ ସେ ସମ୍ବୋଧନ କରିବେ 6 ନମ୍ବର ପଡ଼ିଆରେ ଭୁବନେଶ୍ୱରରେ। ଏଥିରେ ବିପୁଳ ସଂଖ୍ୟାରେ ଜନତା ଯୋଗ ଦିଅନ୍ତୁ, ଆମେ ସେଥିପାଇଁ ନିବେଦନ କରୁଛୁ। ଅମିତ ଶାହାଙ୍କର ଏହି ଆଗମନ ସେହି ସମୟରେ ଘଟୁଛି ଯେଉଁ ସମୟରେ ଓଡ଼ିଶା ରାଜ୍ୟ ଗୋଟେ ପ୍ରକାରରେ ଅପମାନିତ ଅନୁଭବ କରୁଛି, ଦୁର୍ନୀତି ଭ୍ରଷ୍ଟାଚାରରେ ଚରମ ସୀମା ସ୍ପର୍ଶ କରିଛି। ଓଡ଼ିଶାର ଅଧିକାଂଶ ନେତା ମନ୍ତ୍ରୀ ଆକଣ୍ଠ ଦୁର୍ନୀତିରେ ଲିପ୍ତ। ଏହି ପରିସ୍ଥିତିରେ ଯେତେବେଳେ ଜନତା ଭିତରେ ଏବଂ ଦେଶର ରାଜ୍ୟର ଯୁବକମାନଙ୍କ ଭିତରେ ଗୋଟେ ଆସ୍ଥାର ସଙ୍କଟ ସୃଷ୍ଟି ହେଇଛି, ସେମାନେ ନିରାଶ ହେଇଯାଇଛନ୍ତି। ଯେଉଁମାନଙ୍କୁ ଭରସା କରିକି ଭୋଟ ଦେଇଥିଲେ ସେମାନେ ତାଙ୍କୁ ଏପରି ଚିଟ୍ କରିଥିବାର ଦେଖିକି ସେମାନେ ନିରାଶ ହେଇଛନ୍ତି। ସେତେବେଳେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ କେନ୍ଦ୍ରରେ ବିଜେପି ସରକାର, ଏନଡିଏ ସରକାର ଗୋଟେ ପ୍ରକାର ଆଶାର କିରଣ ସୃଷ୍ଟି କରିଛି।
ପୂର୍ବତନ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସ୍ୱର୍ଗତ ଅଜାତଶତ୍ରୁ ଦାସଙ୍କର ସପ୍ତମ ଶ୍ରାଦ୍ଧବାର୍ଷିକୀ ବାଲେଶ୍ୱର ପ୍ରେସ୍ କ୍ଲବରେ ପାଳିତ ହୋଇଯାଇଛି। ଅତିଥି ଭାବରେ ଲୋକସମ୍ପର୍କ ଅଧିକାରୀ ଦିଲ୍ଲୀପ ସାମନ୍ତରାୟ, ଅବସରପ୍ରାପ୍ତ ପ୍ରାଧ୍ୟାପକ ଅଞ୍ଜନ ଦାସ, ବଡ଼ ଭାଇ ଅଧୀପ ଦାସ, ବୟୋଜ୍ୟେଷ୍ଠ ସାମ୍ବାଦିକ ଚିତ୍ତରଞ୍ଜନ ସାହୁ ପ୍ରମୁଖ ଉପସ୍ଥିତ ରହି ସ୍ୱର୍ଗତ ଦାସଙ୍କର ଜୀବନାଦର୍ଶ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭା ବିଶିଷ୍ଟ ସାମ୍ବାଦିକ ଲକ୍ଷ୍ମୀଧର ବେହେରାଙ୍କର ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ଶେଷରେ ତାଙ୍କ ସୁପୁତ୍ର ଅଭିରାମ ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Hallmark showroom, ମା ଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ବାଲେଶ୍ୱର। ଫୋନ୍ 06782264482। ମା ଦୁର୍ଗା କଲ୍ୟାଣ ମଣ୍ଡପ, ବିବାହଘର, ବ୍ରତଘର ଏବଂ ସଭା ସମିତି ପାଇଁ ଉତ୍କୃଷ୍ଟ ସ୍ଥାନ। 1 ଏକର ଜାଗା ଉପରେ ଅବସ୍ଥିତ ଏହି କଲ୍ୟାଣ ମଣ୍ଡପରେ ଗାଡ଼ି ପାର୍କିଂ ପାଇଁ ରହିଛି ବିସ୍ତୀର୍ଣ୍ଣ ସ୍ଥାନ। ବରକନ୍ୟା ବସିବା ପାଇଁ ସୁନ୍ଦର ପ୍ୟାଣ୍ଡେଲ ସାଙ୍ଗକୁ ଆକର୍ଷଣୀୟ ସାଜସଜ୍ଜା ଏଠାରେ ଉପଲବ୍ଧ। ବ୍ୟକ୍ତିଙ୍କ ଆବଶ୍ୟକ ମୁତାବକ କ୍ୟାଟରିଂର ସୁବିଧା ମଧ୍ୟ ରହିଛି। ଯୋଗାଯୋଗ କରିବାର ଠିକଣା: ମା ଦୁର୍ଗା କଲ୍ୟାଣ ମଣ୍ଡପ, ମାଣିଖମ, KKS college road, Balasore. Phone 06782262033, 9040614333, 9437087479।
କ'ଣ ହେଇଛି ମା? ତମର ମନ ଦୁଃଖ ଯେ?
ମୋ ଜୀବନରେ ଟିକେ ହେଲେ ବି ସୁଖ ନାହିଁ ନନା। ମୋ ରୂପ ଗୁଣର କେହି ବି ପ୍ରଶଂସା କରୁନାହାନ୍ତି।
ମହାଲକ୍ଷ୍ମୀଙ୍କର ପୂଜା କଲେ ତମର ସବୁ ସମସ୍ୟାର ସମାଧାନ ହେଇଯିବ। ହଁ, ଆଉ ଗୋଟେ କଥା ମା, ତମେ ଯଦି ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ଆଣିକି ପିନ୍ଧିବ, ତାହେଲେ ତମ ସୌନ୍ଦର୍ଯ୍ୟର ସମସ୍ତେ ପ୍ରଶଂସା କରିବେ।
916 BIS hallmark ସ୍ୱୀକୃତିପ୍ରାପ୍ତ ସୁନା ଗହଣାର ନିର୍ଭରଯୋଗ୍ୟ ପ୍ରତିଷ୍ଠାନ ମହାଲକ୍ଷ୍ମୀ ଜୁଏଲାରୀ।
ଆପଣ ଠିକ କହୁଥିଲେ ନନା। ମହାଲକ୍ଷ୍ମୀଙ୍କ ଆଶୀର୍ବାଦ ଆଉ ମହାଲକ୍ଷ୍ମୀ ଜୁଏଲାରୀରୁ ଗହଣା ପିନ୍ଧି ମତେ ବି ସମସ୍ତେ ପ୍ରଶଂସା କରୁଛନ୍ତି।
ନାରୀର ପସନ୍ଦ ସମ୍ମାନ ଏବଂ ସୌନ୍ଦର୍ଯ୍ୟ, ତେଣୁ ସଭିଙ୍କ ପସନ୍ଦ ମହାଲକ୍ଷ୍ମୀ ଜୁଏଲାରୀ, ବିବେକାନନ୍ଦ ମାର୍ଗ, ଚିଡ଼ିଆପୋଲ, ଦୁର୍ଗା ନର୍ସିଂହୋମ ସାମ୍ନା, ବାଲେଶ୍ୱର।
ଘର ତିଆରି ପାଇଁ ଏବେ ନାହିଁ ଟେନସନ୍। ସମୀକ୍ଷା ଇଣ୍ଡଷ୍ଟ୍ରି ଏବେ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛନ୍ତି ଆଧୁନିକ ଜ୍ଞାନକୌଶଳରେ ଭୂମିକମ୍ପ ନିରୋଧକ ଇଟା। ତିନୋଟି ସାଧାରଣ ଇଟା ସହ ଏହି ପ୍ରକାର ଗୋଟିଏ ଇଟା ସମାନ। ଏ ଇଟା ଯୋଡ଼େଇବା ପାଇଁ ଦରକାର ନାହିଁ ସିମେଣ୍ଟର। ଅଳ୍ପ ଶ୍ରମ ଓ ଅଳ୍ପ ଖର୍ଚ୍ଚରେ ଆପଣ ଏ ଇଟା ଦ୍ୱାରା ଗଢ଼ିପାରିବେ ସୁନ୍ଦର ସୁନ୍ଦର ଅଟ୍ଟାଳିକା। ଏ ଇଟା ବ୍ୟବହାର କଲେ ଆପଣଙ୍କ ଘର ଗରମ ଦିନେ ଥଣ୍ଡା ଓ ଥଣ୍ଡା ଦିନେ ଗରମ ରହିବ। ସାଧାରଣ ଇଟା ଠାରୁ ଏହା ଅନେକ ମଜବୁତ। 50ରୁ ଉର୍ଦ୍ଧ୍ୱ ଦେଶ ଏବେ ଘର ତିଆରି ପାଇଁ ଏ ଇଟା ବ୍ୟବହାର କରୁଛନ୍ତି। ଘର ହେଉ କି ବାହାର, ସବୁ ପାଇଁ ଏଠାରେ ପ୍ରସ୍ତୁତ ହେଉଛି ସୁନ୍ଦର ଓ ମଜବୁତ ଟାଇଲ୍ସ। ବ୍ୟବହାର ଆପଣଙ୍କର, ସ୍ଥାୟିତ୍ୱ ଆମର। ଯୋଗାଯୋଗ: ସମୀକ୍ଷା ଇଣ୍ଡଷ୍ଟ୍ରି, ଶେରଗଡ଼, ବାଲେଶ୍ୱର।
ଫୋନ୍ 9337521266।
ଏହା ମଧ୍ୟରେ ବାଲେଶ୍ୱର ଇଲେକ୍ଟ୍ରୋନିକ୍ ମିଡିଆ କ୍ଲବ 4 ବର୍ଷରେ ପଦାର୍ପଣ କରିଛି। ଏହି ଅବସରରେ ଏହାର ତୃତୀୟ ବାର୍ଷିକ ଉତ୍ସବ ଓ ନବବର୍ଷର ବନ୍ଧୁ ମିଳନ ଗତ 31 ତାରିଖ ଦିନ ସନ୍ଧ୍ୟାରେ ପାଳିତ ହୋଇଯାଇଛି। କ୍ଲବର ସମସ୍ତ ସଦସ୍ୟ ଏହାକୁ ଆନନ୍ଦ ଉଲ୍ଲାସର ସହ ପାଳନ କରିଥିଲେ। 31 ତାରିଖ ଦିନ ସନ୍ଧ୍ୟାରେ ଭେନିଆ ପାରାଡାଇସ୍ ଥିଲା ଉତ୍ସବ ମୁଖର। ଚାରିଆଡ଼େ ଲାଗିଥିଲା ରଙ୍ଗ ବେରଙ୍ଗର ବେଲୁନ। ନାଲି ନେଳି ଆଲୋକରେ ଚକଚକ କରୁଥିଲା ମଣ୍ଡପଟି। ଭିତରେ ଚାଲିଥିଲା ନାଚ ଗୀତର ଆସର। ପରେ ପରେ ଜଣେ ପରେ ଜଣେ ଅତିଥି ଆସି ପହଞ୍ଚିଲେ। ସେଠାରେ ଆରମ୍ଭ ହେଲା ସଭା। ଏହା ଥିଲା ବାଲେଶ୍ୱର ଇଲେକ୍ଟ୍ରୋନିକ୍ ମିଡିଆ କ୍ଲବର ତୃତୀୟ ବାର୍ଷିକ ଉତ୍ସବ। ମୁଖ୍ୟ ଅତିଥି ଭାବରେ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ବିଧାୟକ ଜୀବନ ପ୍ରଦୀପ ଦାସ, ରେମୁଣା ବିଧାୟକ ଗୋବିନ୍ଦ ଦାସ, ପୌରପାଳ ଆଲୋକ କୁମାର ସାହୁ, ପୂର୍ବତନ ବିଧାୟକ ଅରୁଣ ଦେ, ଶିଳ୍ପପତି ହିମାଂଶୁ କୁମାର ଦାସ, ଜିଲ୍ଲାପାଳ ସନାତନ ମଲ୍ଲିକ, ବ୍ରିଟ୍ ଚେୟାରମ୍ୟାନ୍ ଗୌରୀ କୁମାର ରାଉତ, ବରିଷ୍ଠ ଚିକିତ୍ସକ ଡକ୍ଟର ପ୍ରଫୁଲ୍ଲ ଚନ୍ଦ୍ର ଆଚାର୍ଯ୍ୟ, ଟ୍ରଲର ମାଲିକ ସଂଘର ସଭାପତି ବାଦଲ ଦାସ, ସମାଜସେବୀ ସୁବାସିନୀ ଜେନା, ବିଜେପି ଜିଲ୍ଲା ସଭାପତି ମଦନ ମୋହନ ଦତ୍ତ, ବସ୍ ମାଲିକ ସଂଘର ସଭାପତି ଅଜୟ କୁମାର ବିଶ୍ୱାଳ, ଡିଏସ୍ପି କ୍ରାଇମ୍ ଅମରେଶ ପଣ୍ଡା ପ୍ରମୁଖ। ସେମାନେ ନବବର୍ଷର ଶୁଭେଚ୍ଛା ଜଣାଇବା ସହ ଇଏମ୍ସିର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ଆପଣମାନଙ୍କୁ ସମସ୍ତଙ୍କୁ ମୋର ନବବର୍ଷର ଶୁଭେଚ୍ଛା ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ଯେ ନୂଆ ବର୍ଷ ଆପଣମାନଙ୍କ ପାଇଁ, ଆମମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ।
ଏହି ସଭା ଅନୁଷ୍ଠାନର ସଭାପତି କିଷାନ ସାହୁଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା।
ଏହି ଅବସରରେ ମୁଖପତ୍ର ଇଏମ୍ସିଏନ୍କୁ ମୁଖ୍ୟ ଅତିଥି ଉନ୍ମୋଚନ କରିଥିଲେ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବରିଷ୍ଠ ସାମ୍ବାଦିକ ଅଜୟ କୁମାର ଦାସଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପ୍ରାରମ୍ଭିକ ସୂଚନା ଅନୁଷ୍ଠାନର ଉପସଭାପତି ପାର୍ଥ ସାରଥୀ ରାଉତ ପ୍ରଦାନ କରିଥିବା ବେଳେ ଶେଷରେ ସାଧାରଣ ସମ୍ପାଦକ ବ୍ରହ୍ମନାଥ ରଥ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ବହ୍ନିମାନ ରଥଙ୍କର ସଙ୍ଗୀତ ସମସ୍ତଙ୍କୁ ମୁଗ୍ଧ କରିଥିଲା। ଏଥିରେ ସମସ୍ତ କାର୍ଯ୍ୟ ଉପଦେଷ୍ଟା ଗଙ୍ଗାଧର ରାଉତ, କୋଷାଧ୍ୟକ୍ଷ ରଶ୍ମିରଞ୍ଜନ ଦାସ, ଦୀପକ କୁମାର ସାହୁ, ବିନାୟକ ମହାପାତ୍ର, ଭବାନୀ ଶଙ୍କର ବେହେରାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପରିଚାଳିତ ହୋଇଥିଲା। ଏହି ଅବସରରେ ରତିକାନ୍ତ ପାଢ଼ୀ, ତାରିଣୀ ପାଢ଼ୀ, ଆଶୁତୋଷ ମଲ୍ଲିକ, ଶେଖ ରିଜୁଆନ, ଶେଖ ଗୁଲାମ ଓ ଲାଲୁଙ୍କୁ ନୂତନ ସଦସ୍ୟ ଭାବରେ ଗ୍ରହଣ କରାଯାଇଥିଲା।
ବାଲେଶ୍ୱର ପ୍ରତିନିଧି ବ୍ରଜ ପାଣି, ସେ ମଧ୍ୟ ଆଜିଠାରୁ ଆମ ସଦସ୍ୟ ଭାବରେ ଆମେ ତାଙ୍କୁ ଗ୍ରହଣ କଲୁ।
ଶେଷରେ ଅର୍କେଷ୍ଟ୍ରାର ତାଳେ ତାଳେ ସମସ୍ତେ ନୃତ୍ୟ ପରିବେଷଣ କରିଥିଲେ। ରାତି 12ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିଥିଲା। ସଭ୍ୟମାନଙ୍କ ପରିବାରବର୍ଗ ଅନେକ ମଜା ନେଇଥିଲେ। ବାଲେଶ୍ୱର ଦର୍ପଣ ଶେଷ କରିବା ପୂର୍ବରୁ ମୁଖ୍ୟ ସମ୍ବାଦ ପୁଣି ଥରେ। ଛାତ୍ରଛାତ୍ରୀ ଓ ଯୁବକ ଯୁବତୀ ଭିନ୍ନ ଢଙ୍ଗରେ ପାଳିଲେ ନୂଆବର୍ଷ। ସେବା ଓ ଅଭ୍ୟାସ ମଧ୍ୟରେ କଟାଇଲେ ଦିନଟିକୁ। ଜୀବନ ପ୍ରଦୀପ ଦାସଙ୍କ ସାମ୍ବାଦିକ ସମ୍ମିଳନୀ, କହିଲେ ବାଲେଶ୍ୱର ସର୍ବାଙ୍ଗୀନ ବିକାଶ କରିବା ମୋର ଲକ୍ଷ୍ୟ। ନାଟ୍ୟପୁରୁଷ ରବୀନ ଦାସଙ୍କ ସହ ସାକ୍ଷାତକାର, କହିଲେ ଚଳଚ୍ଚିତ୍ର ଅପେକ୍ଷା ମଞ୍ଚ ନାଟକକୁ ସେ ଅଧିକ ଭଲ ପାଆନ୍ତି। ଅନୁଷ୍ଠିତ ହେଲା ବାଲେଶ୍ୱର ଇଲେକ୍ଟ୍ରୋନିକ୍ ମିଡିଆ କ୍ଲବର ବାର୍ଷିକ ଉତ୍ସବ ଓ ନବବର୍ଷର ବନ୍ଧୁ ମିଳନ। ନାଚ ଗୀତରେ ମଜିଲେ ସମସ୍ତେ। ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ରଖୁଛୁ। ବାଲେଶ୍ୱର ଦର୍ପଣ ଆପଣମାନେ ଦେଖିବାକୁ ପାଇବେ ପ୍ରତି ବୁଧବାର ଓ ଶନିବାର ସନ୍ଧ୍ୟା 6ଟା 30 ମିନିଟ୍ରେ ଏବଂ ପ୍ରତି ସୋମବାର ଓ ଗୁରୁବାର ରାତି 10ଟା 30 ମିନିଟ୍ରେ ଜିଲ୍ଲାର ପ୍ରମୁଖ କେବଲ ନେଟୱାର୍କ ଗୁଡ଼ିକରେ।
ୟୁଟ୍ୟୁବରେ ମଧ୍ୟ ଏହାକୁ ଦେଖିବାର ସୁଯୋଗ ପାଇବେ।
ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।